ବନ୍ୟା ମନୁଷ୍ୟକୃତ ବନ୍ୟା, ଆଡମିନିଷ୍ଟ୍ରେସନ ଫେଲ କରିଛି। ଏ ବନ୍ୟାରେ ଯେତିକି ତତ୍ପରତାର ସହ କାମ କରିକିରି ତାକୁ ଯୋଉ ପରିମାଣରେ ବର୍ତ୍ତମାନ ଲୋକ ଭୋଗୁଛନ୍ତି, ତାକୁ ଯଦି ଟିକେ ଉପଶମ ମିଳିଥାନ୍ତା, ତାହେଲେ ବହୁତ କିଛି ହେଇପାରିଥାନ୍ତା। କିନ୍ତୁ ଏ ସରକାର ତାର ପାର୍ଟି ଏପର୍ଯ୍ୟନ୍ତ ସରୁନାହିଁ। ଆଗ ମାତିଲେ ଭୋଜିରେ ଦିଲ୍ଲୀରେ, ତାପରେ ଏଠି ତାଙ୍କ ତାଙ୍କ ଭିତରେ ଲଢେଇ। ଫାଇନାଲି ଯେତେବେଳେ କାଲି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆମେ ଭାବୁ ମୁଖ୍ୟମନ୍ତ୍ରୀ, କାଲି ଯାଇଥିଲେ ବନ୍ୟା ଆଫେକ୍ଟେଡ ଅଞ୍ଚଳ, କିଛି ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଆମେ କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବୁ ଯେ ସିଏ ଯୋଉ ଯାଇଥିଲେ କାଲି ବନ୍ୟା ଅଞ୍ଚଳ, ବନ୍ୟା ଅଞ୍ଚଳ ଭିତରେ କେତେ ସମୟ ରହିଲେ? ସାଧାରଣ ଯୋଉମାନେ ଏତେ ସାଂଘାତିକ ବନ୍ୟା ଭିତରେ, ବନ୍ୟାରେ ଯେତେବେଳେ ଲୋକ ହନ୍ତସନ୍ତ ହଉଛନ୍ତି, ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଲୋକଙ୍କ ପାଖରେ କେତେ ସମୟ ରହିଲେ? ଫ୍ଲଡ ଆଫେକ୍ଟେଡ ଲୋକ ତାଙ୍କ ସାଙ୍ଗରେ ଆମେ ଆଶା କରୁ ଓଡ଼ିଶାର ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ ଉଣାଧିକେ ଟିକେ ଚର୍ଚ୍ଚା କରିବେ, ତାଙ୍କ ଦୁଃଖ ବୁଝିବେ, ତାଙ୍କ ପାଇଁ କିଛି ଗୋଟେ ବାଟ କାଢିବେ। ସେ ସମୟ କେତେ ଦେଇଥିଲେ? ପରବର୍ତ୍ତୀ ଜିନିଷ ହଉଛି ଯେ ସିଏ ଯେତିକି ସମୟ ଫ୍ଲଡ ଆଫେକ୍ଟେଡ ଏରିଆରେ ଦେଲେ, କେତେ ସମୟ ସିଏ ସମ୍ବର୍ଦ୍ଧନାରେ ଦେଲେ? କାଲି ତ ସେଠି କୌଣସି ଭୋଜି ଭାତ ହଉନଥିଲା। କାଲି ତ ସେମିତି ଗୋଟେ କିଛି ବଡ କାମ ଗଭର୍ଣ୍ଣମେଣ୍ଟ କରିଦେଇଛି ଯେ ସେଠି ଯାଇକିରି ସମ୍ବର୍ଦ୍ଧନା ସଭା ହବ ବୋଲି ହେଇନଥିଲା। କାଲି ଯାଇଥିଲେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖିବା ପାଇଁ। ସେ ସମୟରେ ସେ କେତେ ଲୋକଙ୍କୁ ଭେଟିଛନ୍ତି ଆଉ କେତେ ସମୟ ସିଏ ସ୍ୱାଗତ ସମ୍ବର୍ଦ୍ଧନା ନେଇଛନ୍ତି ବା ସ୍ୱାଗତ ସମ୍ବର୍ଦ୍ଧନାରେ ସେ ସମୟ ବିତେଇଛନ୍ତି? ବନ୍ଧୁଗଣ, ଭାବନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଗଲେ ଯାଜପୁରର ଦଶରଥପୁର ଅଞ୍ଚଳ, ଫ୍ଲଡ ଆଫେକ୍ଟେଡ ଏରିଆ ବୁଲି ଦେଖିବେ ବୋଲି। ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ, ଫ୍ଲଡ ଅଞ୍ଚଳକୁ ଯାଇକିରି ଜଲ୍ଦି ପହଞ୍ଚିବା ପାଇଁ ଗୋଟେ ସୁନ୍ଦର ହାଇୱେ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ହାଇୱେ ପସନ୍ଦ ହେଲେ ନାହିଁ। କାହିଁ, ବନ୍ୟା ଅଞ୍ଚଳ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ତାମଝାମରେ ଯିବା ଦରକାର। ରୋଷଣୀ ରହିବ, ବାଜା ରହିବ, ସ୍କୁଲ ଛୁଆ ଠିଆ ହେଇକିରି ସ୍ୱାଗତ କରିବେ ସମସ୍ତେ ତାଙ୍କୁ, ମାନେ ଗୋଟେ ବଡ ମାନେ ଗୋଟେ ପ୍ରୋସେସନଟେ ହବ ନା। ହାଇୱେ ଉପରେ ଅଛି, ଯାଉନାହାନ୍ତି। କିନ୍ତୁ ଆପଣଙ୍କର ରସୁଲପୁର ବ୍ଲକ ଯୋଉ ମାନେ ଆପଣ ଦଶରଥପୁର ଗଲା ବେଳକୁ ଆପଣଙ୍କର ଜାରକାରେ ବ୍ରିଜ ତଳେ ସେ ଯାଉଛନ୍ତି ତାମଝାମରେ, ଯୋଉଠି ଲୋକେ ତାଙ୍କୁ ଫେଲିସିଟେଟ କରିବେ, ପୁଣି ପ୍ରାୟୋଜିତ ଲୋକ। ବିଚିତ୍ର ଜିନିଷ, ପ୍ରଥମ ଥର ଏ ଆଖି ଦେଖିଲା, ଫ୍ଲଡରେ ଲୋକ ହଇରାଣ ହଉଛନ୍ତି, ତା ଉପରେ ପୁଣି ବର୍ଷା, ଏ ହୋଲ ପ୍ରୋସେସ ଭିତରେ ଲୋକ ଯୋଗାଡ଼ ହେବେ ଯେ ନା, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଫ୍ଲଡ ଆଫେକ୍ଟେଡ ଏରିଆ ଯାଉଛନ୍ତି ନା, ତାଙ୍କୁ ଗୁଡେ ଲୋକ ଦେଖିବେ ବୋଲି ହାଇୱେରେ ନ ଯାଇକିରି ଜାରକାରୁ ତଳକୁ ଯାଇ ସେ ତାପରେ ଗଲେ କୁଆଖିଆ ଆଡକୁ, ସେଠି ପୁଣି ଫେଲିସିଟେସନ। ବନ୍ଧୁଗଣ, ଏ ଯୋଉ ତାମଝାମ ଭିତରେ ଯୋଉ ଆପଣଙ୍କର ବରୀ, କୋରେଇ ଆଉ ଧର୍ମଶାଳା, କୁଆଖିଆ ପାଖରେ ଯୋଉଠି ତାଙ୍କର ସଙ୍ଗମସ୍ଥଳୀ, ସେ ଜାଗାରେ ତ କେବଳ ଚାଷୀ ଚାଷ ଏବଂ ବିଭିନ୍ନ ଜାଗାରେ ଆମେ କେବଳ ଯାହା ଫିଡବ୍ୟାକ ଇମିଡିଏଟ ପାଇଛୁ, ସମସ୍ତ ଚାଷ ମ୍ୟାସିଭ ସ୍କେଲରେ ହେଇଛି। ମୁଖ୍ୟମନ୍ତ୍ରୀ ତ ତାମଝାମରେ ରହିଲେ, ଏ ଜିନିଷ ଦେଖିବା ପାଇଁ ତାଙ୍କର ସମୟ କୋଉଠି ରହିଲା? ଆଉ ଫାଇନାଲି ଯେତେବେଳେ ଯାଇକିରି ପହଞ୍ଚୁଛନ୍ତି ଦଶରଥପୁରରେ, ଆପଣ ଥରେ ଭାବନ୍ତୁ, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେ କୌଣସି ଦଳର ମୁଖ୍ୟମନ୍ତ୍ରୀ ନଥାନ୍ତି, ସେ ହଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଁ ସେଥିପାଇଁ ବାରମ୍ବାର କହୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଆମେ ଭାବୁ, କିନ୍ତୁ କାଲି ଯୋଉ ଗସ୍ତ କାର୍ଯ୍ୟକ୍ରମରେ ସେ ଗଲେ, ସେ ବିଜେପିର ମୁଖ୍ୟମନ୍ତ୍ରୀ ହିସାବରେ, ବିଜେପି ଦଳର ଜଣେ ଲୋକ ହିସାବରେ, ସେ ବିଜେପିର ମୁଖ୍ୟମନ୍ତ୍ରୀ ହିସାବରେ ଯାଇକିରି ସେଠି ପହଞ୍ଚିଛନ୍ତି। ଭାବନ୍ତୁ ତ, ମୁଁ ଅନୁରୋଧ କରିବି, ଆପଣମାନେ ବି ଦେଖିଛନ୍ତି, କାହିଁ ଆପଣଙ୍କ ଗଣମାଧ୍ୟମ ବାରମ୍ବାର ବଜେଇଛି, ଆପଣ ଦେଖିବେ, ମାନେ ସେ ଯୋଉ ଆପଣଙ୍କର ମାନେ 7 ଥରର ବିଧାୟିକା, ମାନନୀୟ ଚିଫ ହ୍ୱିପ୍, ଆଗଧାଡ଼ିର ନେତ୍ରୀ, ଯାହାଙ୍କର ଅଞ୍ଚଳ ଭିତରେ, ଯାହାଙ୍କର ଏମଏଲଏ କନଷ୍ଟିଚୁଏନ୍ସି ଭିତରେ ଆପଣଙ୍କର ଦଶରଥପୁର ଆସୁଛି, ଦୁଇ ଜଣ ଏମଏଲଏ ସୁଜାତା ମ୍ୟାଡମ, ପ୍ରମିଳା ମ୍ୟାଡମ, ପ୍ରମିଳା ଆପାଙ୍କର ଏରିଆ ଭିତରେ ଆସୁଛି ଦଶରଥପୁର, ସେ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ପଲିଟିକାଲ ସୌଜନ୍ୟତା ଯୋଉ ଥାଏ ଆଉ ଗ୍ରାସରୁଟରେ ଯେତେବେଳେ ଲୋକଙ୍କ ପାଇଁ ଆପଣ କାମ କରିବେ, ଆପଣ ଦଳର ଉର୍ଦ୍ଧ୍ୱକୁ ଯାଇକରି କାମ କରିବେ। ଏଇଠି ଦେଖନ୍ତୁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥା ଆପଣ ଦେଖନ୍ତୁ।
ସ୍ଥାନୀୟ ବିଧାୟକ ନ ନେଇକି କର୍ମୀକି ନେଇକି ଯିବାର ମାନେ କଣ ଅଛି?
ଏଇଠି ଦେଖନ୍ତୁ।
ସ୍ଥାନୀୟ ବିଧାୟକ ଜାଣିନାହାନ୍ତି କୋଉଠି କଣ କ୍ଷତିଗ୍ରସ୍ତ ହେଇଛି? ଆମେ ଜାଣିଛୁ।
ବନ୍ଦ କରନ୍ତୁ। ବନ୍ଧୁଗଣ, ଜଣେ ମୁଖ୍ୟମନ୍ତ୍ରୀ, କୌଣସି ଦୁଃଖ ନାହିଁ, କିନ୍ତୁ ଏଇଟା ଜଣେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରାଯାଏନି। ଆପଣ ଯାଇଛନ୍ତି ଫ୍ଲଡ ଆଫେକ୍ଟେଡ ଏରିଆ, ଲୋକଙ୍କୁ ଉପଶମ ଦେବେ ବୋଲି, କଣ ହେଇଛି ସରଜମିନ ତଦନ୍ତ କରିବେ ବୋଲି, କିନ୍ତୁ ଆପଣ କଣ କଲେ ନା ଯୋଉ ଦି ଜଣ ବିଧାୟକ କି ବିଧାୟିକା ଆପଣଙ୍କ ସାଙ୍ଗରେ ସହଯୋଗ କରିବା ପାଇଁ ଆଗଭର ହେଲେ, ସେ ପୁଣି ପ୍ରମିଳା ମଲ୍ଲିକଙ୍କ ତାଙ୍କ ଭିତରେ ଯିଏ ଚିଫ ହ୍ୱିପ୍ ଏବଂ ଜଣେ ଆଗଧାଡ଼ିର ନେତ୍ରୀ, ଆଉ ଜଣେ ବିଧାୟିକା ଯାଜପୁର ସୁଜାତା ମ୍ୟାଡମ ଅଛନ୍ତି, ଆପଣ ତାଙ୍କୁ କିନ୍ତୁ କଣ କଲେ, କଣ ଲୁଚେଇବା ପାଇଁ ଚେଷ୍ଟା କଲେ? ଆପଣ ତ ଫ୍ଲଡ ଟୁରିଜମରେ ଯାଇଥିଲେ ନା, ଆପଣ ସେଠି ଯାଇଛନ୍ତି ଗୋଟେ କିଛି ସମୟ ମଉଜ ହବ, କାଳେ ପ୍ରମିଳା ମଲ୍ଲିକ ଜାଣିଯିବେ, କାଳେ ସୁଜାତା ମ୍ୟାଡମ ଜାଣିଯିବେ, କାଳେ ବାତ୍ୟା ଆଫେକ୍ଟେଡ ଲୋକ ଜାଣିବେ ଯେ ଅସଲ ପର୍ପସଟା କଣ। କାହିଁକିନା ସେଠି ସବୁ ପ୍ରକାର ଜିନିଷ ବ୍ୟବସ୍ଥା ରେଡି ଅଛି। ମୁଁ ତ ଅଳ୍ପ କିଛି ଦେଖିଲି, ହିମାଳୟ ମିନେରାଲ ୱାଟର ବି ଅଛି, କାହିଁକି ତଣ୍ଟି ଖରାପ ହେଇଯିବ ହିମାଳୟ ୱାଟର ପିଇଲେ। ଯୋଉମାନେ ବନ୍ୟାରେ ହନ୍ତସନ୍ତ ହଉଛନ୍ତି ତାଙ୍କ ପାଇଁ ସେଇଟା ଉପଶମ। କାହିଁ ସେମାନେ ତ କହୁଛନ୍ତି ନା, ମୋ ଜୀବନ ପଛେ ନର୍କେ ପଡିଥାଉ, ଆପଣ ଉଦ୍ଧାର ହୁଅନ୍ତୁ। ଆପଣ ଭାବିଲେ ଆପଣ ସେଠି ଦିଆ ହଉଛି ମାନେ ମିନେରାଲ ୱାଟର ନେଇକିରି ଯାଉଛନ୍ତି, ଠିକ ଅଛି ଗଲ, କିନ୍ତୁ କଣ ଭୁଲ କରିଥିଲେ ଜଣେ ସିନିୟର ବିଧାୟିକା ଆଉ ଲୋକାଲ ବିଧାୟିକା ଯାଜପୁରର ଯେ ଆପଣ ତାକୁ କଣ ଲୁଚେଇବା ପାଇଁ ଆପଣ ତାଙ୍କୁ ସାଙ୍ଗରେ ନେଇକିରି ଗଲେ ନାହିଁ?